ତାକୁ କଣ ବୋଲି ଭାବିଛନ୍ତି କି? ସରକାର ଦେବେ ଆମ ଭଳି ଗରିବ ମାନଙ୍କ ପାଇଁ ଯୋଜନା, ହେଲେ ଏମାନେ ତାକୁ ବାଟମାରଣା କରିକି ଚଳୁ କରିଦେବେ। ଆଉ ସହି ହବନି।
ନା ନା, ଆଉ ସହି ହବନି।
ଭାଇମାନେ, ଆମେ ଏହାର ପ୍ରତିବାଦ କରିବା।
ନିଶ୍ଚିତ ଆମେ ପ୍ରତିବାଦ କରିବା।
ଖାଲି ସେତିକି ନୁହେଁ ମଉସା, ସରକାର ମାନେ ଯେତେ ସବୁ ଯୋଜନା ଅଛି ଆମ ଗରିବ ଲୋକମାନଙ୍କୁ ଦଉଛନ୍ତି, ହେଲେ ଏମାନେ ସେ ଟଙ୍କାକୁ ଗରିବ ଲୋକଙ୍କୁ ନ ଦେଇ ମେସିନରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି। ଏମାନଙ୍କୁ ଆମେ କେବେ ବି ଛାଡ଼ିବାନି।
ହଁ ହଁ ଝିଅ, ତମେ ଯୋଉଟା କହିଛ ଠିକ କହିଛ। ଭାଇମାନେ, ଏମାନଙ୍କୁ ଆମେ କେବେ ହେଲେ ଛାଡ଼ିବାନି।
ଆରେ କଣ କହୁଛ ଭାଇମାନେ? ଚାଲ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା। କରିବା ନା? ଆରେ ଆସ କହୁଛି, ଆସ।
ନାଇଁ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ। ପଞ୍ଚୁ।
ଆଜ୍ଞା ସାର୍।
ଆବେ ପଞ୍ଚୁ,
ଆଜ୍ଞା।
ଏଠିକି ଆସ। ଆରେ ମୋ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଛି କିଏ?
ଆଜ୍ଞା। ସେ କିଏ କରିବା ଆଜ୍ଞା? ଆମର ସେଇ ପ୍ରିୟ ୱାର୍ଡ ମେମ୍ବର ଶାନ୍ତି ଦେବୀ ଆଜ୍ଞା।
ପଞ୍ଚୁ ପଚାରୁଛି।
ଆଜ୍ଞା, ମରିଗଲି ଆଜ୍ଞା।
ତୁ ଠିକ ବୁଝିଛୁ।
ଆଜ୍ଞା।
ଏ କଥା ଶୁଣିବା ପରଠୁ ଏ ମଙ୍ଗରାଜ ଦେହରେ ଗୋଟେ ଭୟଙ୍କର କମ୍ପନ ସୃଷ୍ଟି ହୋଇଛି।
ଆଜ୍ଞା।
ମତେ ଖାଲି କୁହ ସେ ହାରାମଜାଦି ମାଇକିନା ଏବେ କୋଉଠି ଅଛି। ତାପରେ ଆପଣ ଦେଖିବେ ତା ବିଷ ଦାନ୍ତ ଧାରି ମୋ ପେଡ଼ିରେ ବନ୍ଦ କରିଦେବି।
ନାଇଁ ଅଙ୍ଗଦ, ନାଇଁ, ତୁ ଭୁଲି ଯାଉଛୁ ତୋ ଡାଡ ବିଶ୍ୱାମିତ୍ର ମଙ୍ଗରାଜ। ଆରେ ଯାହାର ବ୍ରେନ୍ ବ୍ରେନ୍ ନୁହେଁ ଗୋଟାଏ କମ୍ପ୍ୟୁଟର। ଆରେ ସେଇଆ ନ ହୋଇଥିଲେ ଗତ ପଞ୍ଚାୟତ ଇଲେକ୍ସନରେ ମୁଁ ବଶିଷ୍ଠ ମାନ୍ଧାତାକୁ ହରେଇ ପାରିନଥାନ୍ତି।
ତା ମାନେ ଆମେ କଣ କହୁଛନ୍ତି?
ନିକଟ ଭବିଷ୍ୟତରେ ପଞ୍ଚାୟତ ଇଲେକ୍ସନ, କାରଣ ବଶତଃ ଯୋଗୁଁ ଯଦି କଥାଟା ଲିକ୍ ହେଇଯାଏ, ଶାନ୍ତିର ଯଦି ତୁ କିଛି କ୍ଷତି କରୁ, ତ ଡାଡର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ସେ ଡାଟ ସେ ମାଇକିନା କଥା ଏବେ କିଏ ବୁଝିବ?
ତା କଥା ବୁଝିବ କଟରା। କଟରା, ଆବେ କଟରା, କଟରା।
ମୁଁ ଏଇଠି ଅଛି ମାଲିକ। ମୁଁ କଟରା। କଟରା। ପାଲ ବାଉରିଆ ସାଥିରେ କଣ୍ଡରା, ଟଙ୍କା ନେଇ ମଣିଷ ମାରେ ବୋଲି ସମସ୍ତେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା। ଜୁହାର ମାଲିକ। ମାଲିକ, ସକାଳୁ ସକାଳୁ ଟିକେ ମହୁଲି ମାରି ଦେଇଥିଲି ତ, ସେଇଥିପାଇଁ ସେ ତାଳ ଗଛ ମୂଳେ ଟିକେ ଗଡୁଥିଲି। ହେଲେ ମତେ କାହିଁକି ଡାକିଲ?
ଇରେ, କାହିଁକି ଡାକିଲୁ କଣ? ନାଇଁ ନାଇଁ, କାହିଁକି ଡାକିଲୁ? ଇରେ, ତୁ କଣ ଭାରତର ପ୍ରଧାନମନ୍ତ୍ରୀ? ଶୁଣ,
ହେଲେ
ପଞ୍ଚୁ।
ଆଜ୍ଞା, ଆଜ୍ଞା।
ଶୁଣ କଟରା, କାମଟା ଯେମିତି ମୋର ବରାବର ହବା ଦରକାର।
ଏ ମାନେ ଏ କଟରା କଥା ଦେଇଛି ମାନେ ତା ମୁଣ୍ଡଟାକୁ ବିକି ଦେଇଛି। ଆଉ ଯଦି କାମଟା ନହେଲା ତା ମୁଣ୍ଡଟାକୁ କାଟିଦବ।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ସେ ଶାନ୍ତି ଏବେ କୋଉଠି? ଯୋଉଠି ଲୁଚିଲେ ବି ଏ କଟରା କବଳୁ ଖସି ଯାଇପାରିବ, କାରଣ ମୁଁ କଟରା। ପାଲା ବାଉରିଆ, ଜାତିରେ କଣ୍ଡରା, ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା।
କିଏ କିଏ ତମେ?
କଟରା, ପାଲା ବାଉରିଆ, ଜାତିରେ କଣ୍ଡରା, ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା।
ହେଲେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ? ମୋର ଅପରାଧ କଣ?
ମୁଁ ତୋତେ ମାରିଦେବି।
ନାଇଁ, ଛାଡ଼ିଦିଅ ମତେ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ମୋର ସର୍ବନାଶ କରନି, ଛାଡ଼ିଦିଅ।
କଣ ଠିକ ହିସାବ ଏ କଟରା କେବେ? ଏ କଟରା ପାଖରେ ମଦ ପିଇବାକୁ ଟଙ୍କା ନଥିଲେ କାହିଁ ତ କେହି ଯାଚି ଦିଅନ୍ତିନି। ମୋର ଅଭାବ ଥିଲା ବେଳେ କେହି କେବେ ମତେ ପଚାରନ୍ତିନି। ଏ କଟରା ଯେତେବେଳେ ଦିନ ରାତି ଭୋକ ଉପାସରେ ବୁଲୁଥିଲା, ସେତେବେଳେ ମୋ କଥା କେହି ବୁଝି ନାହାନ୍ତି।
ହେଲେ
ମୁଁ ତୋ କଥା ବୁଝିବି କାହିଁକି ନା?
ନାଇଁ, ତମେ ଦେଖ।
ମୁଁ ସୁପାରି ନେଇଛି ମାନେ ତୁ ଆଜି ଏଇଠି ମରିବ।
ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ମା ଶାନ୍ତି, କୁଆଡ଼େ ଗଲୁ କି? ଶାନ୍ତି, ଏ ଶାନ୍ତି, କି ଶୋଇଛୁ? ମୁଁ ତୋତେ ଖୋଜିଲି। ଶାନ୍ତି, ଓ ଶାନ୍ତି। ନଟ ଭାଇ, ନଟ ଭାଇ, ଦୌଡ଼ିଆ।
ଶାନ୍ତି, ଏ ଶାନ୍ତି, ଶାନ୍ତି, ଏ ଶାନ୍ତି।
ଏ ନଟ ଭାଇ, ମୋ ମନ କହୁଛି ସେଇ ବିଶ୍ୱାମିତ୍ର ମଙ୍ଗରାଜର ଏଇ କାମ। ସିଏ ମୋ ଶାନ୍ତିକି ମାରି ଦେଇଛି। ଏ ଭାଇ, ଚାଲ ଆମେ ଏଠୁ ପଳେଇ ଯିବା।
ଚୁପ୍! ଆରେ ଯେ ଜୀବନ ସାରା ଅନ୍ୟାୟ ଅନୀତି ଆଗରେ ଲଢି ଲଢି ଶେଷରେ ଯାହାର ଜୀବନଟା ଚାଲିଗଲା, ତୁ କହୁଛୁ ତାର ଶବକୁ ଏମିତି ଛାଡି ଚାଲିଯିବାକୁ? ଆରେ ତୁ କଣ ଚାହୁଁଛୁ ତାର ଶବକୁ ବିଲୁଆ କୁକୁର ଚୁଡ଼ି ଚୁଡ଼ି ଖାଇ ଯାଆନ୍ତୁ? ଆରେ ଏ ବାଟୁଆ, ଆରେ କିଛି ତ ନହେଲେ ନାହିଁ, ଶାନ୍ତି ମାର ଶବକୁ ନେଇ ଆମେ କୁହୁଡ଼ି ବାତିଆରେ ଦେଇପାରିବା। ଆରେ କିଛି ତ ନହେଲେ ଶାନ୍ତି ମାର ଶବକୁ ବିଲୁଆ କୁକୁରଙ୍କ ଦାଉରୁ ରକ୍ଷା କରିପାରିବା। ଚାଲ ବାଟୁଆ, ଚାଲ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି।
ମା ସାନ୍ତାଣୀ, ଜୁହାରେ।
ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକୁ କିଏ ମାରିଛି?
ନାଇଁ ମା, ଆମେ କିଛି ଜାଣିନୁ।
କଣ ନାଇଁ? ମୁଁ ଠିକ ଠାକ କରିକିରି କୁହ କହୁଛି, ଶାନ୍ତିକୁ କିଏ ମାରିଛି?
ନା ମା, ନାଇଁ,
ତା ନହେଲେ ତମ ଦିଟାକୁ ମୁଁ ପୋଲିସରେ ଦେଇଦେବି।
ନାଇଁ ମା ସାନ୍ତାଣୀ, ଆମ ଏଇ ବାଟୁଆଟା କହିଲା ଆମ ଗାଁ ଆମ୍ବ ତୋଟାରେ କିଏ ଗୋଟେ ମରି ପଡ଼ିଛି ବୋଲି। ଆଉ ଆସି ଦେଖିଲା ବେଳକୁ ଇଏ ହଉଛି ଆମ ଶାନ୍ତି ମା। ମୁଁ ସତ କହୁଛି ମା, ତାପରେ ଆମେ ଦି ଜଣ କିଛି ଜାଣିନୁ, କିଛି ଜାଣିନୁ ମା।
ଆମେ କିଛି ଜାଣିନୁ।
ଚୁପ୍, ଏକଦମ ଚୁପ୍। କଣ କହିଲୁ? କିଛି ଜାଣିନୁ?
ନାଇଁ ମା।
ତାହେଲେ ଶାନ୍ତିର ଶବକୁ ତମେ ପୋତି ଦେବାକୁ ବସିଥିଲ କାହିଁକି? କିନ୍ତୁ ମୁଁ ଜାଣେ ତମେ ଦିଟା କେବେ ମଣିଷ ମାରିପାରିବନି, ହେଲେ ଶାନ୍ତିର ଶବ ସଂସ୍କାର ହବାକୁ ଯିବନି। ଶାନ୍ତିର ଶବ ରାଜରାସ୍ତାକୁ ଯିବ, ରାସ୍ତା ଅବରୋଧ ହବ।
ହଁ ମା।
ଆଉ ଯିଏ ଶାନ୍ତିକୁ ମାରିଛି ସେଇ କୁକୁରମାନଙ୍କୁ ମୁଁ କୋର୍ଟର କାଠଗଡ଼ାକୁ ଟାଣିନେବି, ତାଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତମେ ଦି ଜଣ ମୋ ସାଙ୍ଗରେ ଆସ, ଶାନ୍ତିକୁ ଧର।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ଆମର ସବୁ କାମ ଫୁଲ ରେଡି। ଯେମିତି ପୋଲିସ ଲାଠି ଚାର୍ଜ ଆରମ୍ଭ କରିଛି, ଯିଏ ଯୁଆଡେ ଭାଗା, ଆଉ ରାସ୍ତାର କରିବେ କଣ?
ରାଜନୀତି ପାଠ 6 ଦୁଗୁଣେ 8। କିଏ? ଆରେ ବଶିଷ୍ଠ ମାନ୍ଧାତା ହଠାତ୍ ପୁଣି ମୋ ଘରେ? ହଁ, ତୋ ଘରେ। ଆରେ ଦେଖି ଆଶ୍ଚର୍ଯ୍ୟ ହଉଥିବୁ ନିଶ୍ଚୟ। ଏ ବିଶ୍ୱାମିତ୍ର ମଙ୍ଗରାଜ, ଆରେ ମାନିବାକୁ ପଡିବ ତତେ, ବିଚାରୀ ଶାନ୍ତିଟାକୁ ଲୋକ ଲଗେଇ ମର୍ଡର କରିଦେଲୁ, ଆଉ ପୋଲିସ ପ୍ରଶାସନ ତତେ ସପୋର୍ଟ କରିବାରୁ ତୁ ଖସିଗଲୁ। ମନେ ରଖ, ଆରେ ଶଗଡ଼ ଚକ ତଳ ଉପର, ଦିନେ ମୋ ପହି ବି ଉପରକୁ ଉଠିବ, ଆଉ ସେଦିନ ମୁଁ ବିଶ୍ୱାମିତ୍ର ମଙ୍ଗରାଜ ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ। ସଦାବେଳେ ସବୁ ଚ୍ୟାଲେଞ୍ଜକୁ ମୁଁ ରିସିଭ କରେ, ଆଉ ଆଜି ବି ରିସିଭ କରୁଛି। ଆରେ ସେ ସମୟ ଆଉ ବେଶୀ ଦିନ ନାହିଁ, ଆଉ 4 ମାସ ରହିଲା ପଞ୍ଚାୟତ ଇଲେକ୍ସନ। ଆମର ରଖ, ଏଥର ଆମ ଶାଳପଡ଼ା ପଞ୍ଚାୟତର ସରପଞ୍ଚ ସିଟଟା ହରିଜନ ହେଇଛି, ହରିଜନ। ଠିକ ଅଛି ବିଶିଷ୍ଟ ମାନ୍ଧାତା, ପୁଣି ଥରେ ତୋର ମୋର ଆରମ୍ଭ ହେବ ଆଉ ଏକ ଯୁଦ୍ଧ। ଆରେ ସମୟ କହିବ କିଏ ଜିତିବ ଆଉ କିଏ ହାରିବ। I accept your challenge.
ରାଜନୀତିର ଯୁଦ୍ଧ। ଆମେମାନେ ସମସ୍ତେ ମେଣ୍ଢା, ଓଡ଼ିଆ ମେଣ୍ଢା। ଏକାମାନଙ୍କର ରକ୍ତ ମାଂସର ଶରୀରରେ ସେମାନେ ସମସ୍ତେ ଭିଜିଯିବେ। ହେ ସମୟ, ଏଇ କନ୍ତର ଚକା ଭଉଁରୀ ଖେଳ। ଠିକ ଅଛି, ଆସନ୍ତୁ ଦେଖିବା ସେ ସମୟର ଚକା ଭଉଁରୀ ଖେଳ।
ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି। ସମୟ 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 ଖେଳୁଛି ଚକା ଭଉଁରୀ, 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 ସମୟ ଖେଳୁଛି ଚକା ଭଉଁରୀ। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ଏଠି ସତ ବନ୍ଧା ପଡ଼ିଛି। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ଏଠି ସତ ବନ୍ଧା ପଡ଼ିଛି। ଅଦିନ କୁହୁଡ଼ି କରିଲା ଅନ୍ଧାର, ଭାଙ୍ଗିଗଲା ଏଠି ସୁନାର ସଂସାର। ଅଦିନ କୁହୁଡ଼ି କରିଲା ଅନ୍ଧାର, ଭାଙ୍ଗିଗଲା ଏଠି ସୁଖର ସଂସାର। ସପନର ଆଶା ଘର ଭାଙ୍ଗି ତ ଚୁରି। ସମୟ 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 ଖେଳୁଛି ଚକା ଭଉଁରୀ, ସଂକ୍ଷିପ୍ତ ଘୋଷଣା।
Really Gopa, you are something different. କାହିଁକି ନା ତମ ବାବାଙ୍କର ଗର୍ବ ଅହଙ୍କାର ତମ ମନରେ ଟିକେ ହେଲେ ବି ନାହିଁ। ମୁଁ ସତ କହୁଛି ଗୋପା, ତମ ବିନା ଏ ମାନସର ଜୀବନଟା ଗୋଟେ କିଟିମିଟିଆ ଗାଡ଼ ଅନ୍ଧାର। ସତ କହୁଛି, ତମ ବିନା ଏ ମାନସର ଜୀବନଟା ଗୋଟେ କିଟିମିଟିଆ ଗାଡ଼ ଅନ୍ଧାର। ଏ ଗୋପା, ତମକୁ ଏ ମାନସ କେତେ ଭଲ ପାଏ ଜାଣିଛ? ଜୀବନଠୁ ବହୁତ ଅଧିକା।
ତତେ ଧରମ ସହିବନି ଯୋଗ ଲିଖିଆ ଝାଡ଼ା ପଶା। ଯଦି ମୋ ସାମ୍ନାରେ ପଡ଼ିଥାନ୍ତୁ ତ କଲିଜା ମୁଁ ଟାଣି ଆଣିଥାନ୍ତି ରେ ଯୋଗ ଲିଖିଆ ବାଡ଼ି ବସା, ତ ମାଇପ ରାଣ୍ଡ ହଉରେ ବାଡ଼ି ବସା। ଅନାନି, ମୋ ନାଁ ହଉଛି ବିଜୁଳି, ତୁ ମତେ ଜମା ବି ଚିହ୍ନିନୁ। ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତୁ ତୋ ଶଙ୍କିଟାକୁ ଏ ଦାରେ କଚ କଚ କରି କାଟି। ହଁ।
ଏ ବିଜୁଳି, ଏ ବିଜୁଳି,
ଇଏ ବଡ଼ ବାବୁ, ତେମେ ଏଇଠି ଠିଆ ହେଇଛ?
ଏ କଥା କଣ ବିଜୁଳି?
ମୁଁ ପୁରାପୁରି ଚମିକି ପଇଲି ଆଉ।
ଏ କଥା କଣ ବିଜୁଳି? ଆକାଶରେ ତ ଆଜି ମେଘ ନାହିଁ, ଏ ବିଜୁଳି ଏତେ ଆଜି ଚକମକ କରୁଛି।
ନାଇଁ ମାନେ,
ହେଲେ ମୋ ଦେଖିବାର ତ ଠିକ କେହି ବି ନାହାନ୍ତି। ତୁ ଏ ମହାମନ୍ତ୍ର ସବୁ କାହା ପାଇଁ ପଢୁଥିଲୁ କହିଲୁ?
ନାଇଁ ବାବୁ, ଏଇ ତୋଟା ସେପଟରେ ଯୋଉ ଗହମ ଗାଡ଼ିଆଟା ଅଛି, ସେ ଗାଡ଼ିଆରେ ପଶି ମୁଁ 4-6 ଗୁଣ୍ଡ କଳମ କାଟିଥିଲି।
ରହିଲୁ ରହିଲୁ ରହିଲୁ, ମୁଁ ତ ଶୁଣିଛି ସେ ଗହମ ଗାଡ଼ିଆରେ ପାଣି ଯେତିକି ଜୋକ ବି ସେତିକି।
ଆଉ
ତୁ ସେ ଗହମ ଗାଡ଼ିଆରେ ପଶିଲୁ କେମିତି?
ଜୋକ ଏ ମୋ ଦେହ ସାରା ପରା କିରୋସିନ ମାରି ଦେଇଥିଲି।
ହଁ। ଆରେ ଆରେ ଆରେ, ଗୋଡ଼ରେ କିରୋସିନ ମାରିଦେଲେ ଜୋକ ଲାଗିବେନି?
ହଁ,
ଆରେ ବାପରେ, ତାପରେ କଣ ହେଲା କହିଲୁ?
ତାପରେ ଆଉ କଣ ହବ, ମୁଁ ଯାଇ ଦେଖିଲା ବେଳକୁ ଖଣ୍ଡେ କଳମ ବି ସେଠି ନାହିଁ ରେ।
ହଁ,
ଯୋଗଣି ଖିଆ ବାଡ଼ି ବସା ଝାଡ଼ା ବସା, ତୋ ମାଇପ ରାଣ୍ଡ ହଉ ରେ, ମୋ କଳମ ଗୁଡାକ ସବୁ ନେଇଗଲୁ। ନାଇଁ ବାବୁ, କଥା କଣ କି, ତେମେ ଏଇଠି ଠିଆ ହେଇଛ ବୋଲି ମୋର ମନେ ନାହିଁ।
ହଉ ଛାଡ଼ ସେ କଥା। କହିଲୁ ତୋ ଗୋପା ଦେଇ କୁଆଡ଼େ ଗଲେ?
ଗୋପା ଦେଇ, ଏ ଗୋପା ଦେଇ କୁଆଡ଼େ ଗଲା ମୁଁ କେମିତି କହିବି ମା?
ହଁ, ମାନେ
ଦଉନ।
କଣ?
କଣ ଗୁଟୁକା?
ହଁ, ଆରେ ବାପରେ, ମୁଁ ଜାଣିଥିଲି ତୋ ପାଇଁ ଗୁଟୁକା ନଦେଲେ ତୋ ଦେହରୁ କିଛି ହବନି।
କିଛି ହବ।
ଏଇ ନେ, ଏଇ ନେ ତୋର ଗୁଟୁକା।
ଏ ଦିଟା ଆଣିଛ ମୋ ପାଇଁ?
ହଁ,
ହଉ ହଉ, ଗୋଟେ ଖାଇଦିଏ।
ଦେଖନି ଦେଖନି, ଗୁଟୁକା ଗୁଡାକୁ କେମିତି ଚୁଡ଼ା ମୁଢି ଭଳିଆ ଚୋବେଇ ଯାଉଛି।
ହେଇଠି ବାବୁ, ଟିକେ ଦେଖିଲ, ଆଡ଼େ ଆସୁନ।
ହଁ, କଣ
ହେଇ ଦେଖ, ହେଇ ଗୋପା ଦେଇ ଆସିଲାଣି।
ସତରେ ଗୋପା, ତମର ସମୟ ଜ୍ଞାନ ବୋଲେ ଟିକେ ହେଲା ନାହିଁ।
ଏ ବାବୁ, ଗୋପା ଦେଇ, ତମେ ଦି ଜଣ କଥା ହୁଅ, ମୁଁ ଏଠି ଜଗିଛି, ନହେଲେ କିଏ ପଳେଇ ଆସିବ ପରା।
ଏ ଦେଖୁନ, ମୁଁ ଘଣ୍ଟାଟେ ହେଲାଣି ଆସି ଏଠି ଅପେକ୍ଷା କରିଛି, ଅଥଚ ତମେ ଏବେ ଆସୁଛ।
ତମେ କିଛି ବୁଝିପାରିବନି। ମୋ ଡାଡଙ୍କର ଯୋଉ ତାଲିକା ଅଛି ନା, ସେ ତାଲାଟାକୁ ଖୋଲିବାକୁ ଆସିବାକୁ ମତେ କେତେ ଯେ କଷ୍ଟ କରିଛି ସେ କଥା ମୁଁ ହିଁ ଜାଣିଛି। ତମେ କାହିଁ ଜାଣିବ ଯେ?
ମାନେ ମାନେ
ମାନେ ତମେ ମତେ ବାହା ହବ, ତମ ବାପାଙ୍କୁ କହିଲଣି?
ଦେଖ ଗୋପା,
ମୁଁ ଜାଣିଛି ତମେ ନା ଜମା କହିପାରିବନି, କାହିଁକି ନା ତମର ସେ ସାହସ ଜମା ନାହିଁ। କାହିଁକି ଜାଣିଛ? ଦୁଇ ପରିବାର, ତମ ବାପା ଆଉ ମୋ ବାପାଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେମାନେ ଦୁଇ ପରିବାର ଏବେ ବହୁତ ଶତ୍ରୁତା ଭିତରେ ଲାଗି ରହିଛନ୍ତି। ଆଉ ପଞ୍ଚାୟତର ଇଲେକ୍ସନ ପାଇଁ ଦୁଇ ପରିବାର ଭିତରେ ଯେମିତି ସର୍ବଶାନ୍ତି ଘଟିବାକୁ ଯାଉଛି।
ଆରେ ବାବା, ସେଇଥିପାଇଁ ତ ଆମର ଏ ପ୍ରଚେଷ୍ଟା। ମୁଁ ସତ କହୁଛି ଗୋପା,
ତମ ମଥାରେ ସିନ୍ଦୁର ଦେଇ ଆମ ଦୁଇ ପରିବାର ଭିତରେ ବଢୁଥିବା ଅଶାନ୍ତର ନିଆଁକୁ ଏଇଠି ଫୁଲ ଷ୍ଟପ୍ ଦେବି।
ଆଚ୍ଛା, ତାହେଲେ ମତେ ଆଗ କୁହ, ତମେ ଏ କଥାଟା ଆଗ ତମ ବାପାଙ୍କୁ କହିବାକୁ ପଡିବ।
ଦେଖ ବାବା, ମୁଁ ଆଜି ମେଣ୍ଟାଲି ପ୍ରିପେୟାର ହେଇସାରିଛି।
ହଁ,
ଏ କଥା ଯାଇ ଯେମିତି ହେଲେ ବାବାଙ୍କ ଆଗରେ କହିବି।
ସତ କହୁଛ?
ହଁ।
ଠିକ ଅଛି। ତୁ ହସୁଛୁ କାହିଁକି?
ବଡ଼ ବାବୁ, ଇଏ ତେମେ ଯାଇକିରି ସାଆନ୍ତଙ୍କ ଆଗରେ କଥାବାର୍ତ୍ତା କରିବ?
ହଁ। ହଁ।
କାଇଁ ନାଗୁନି ତ।
ପାଗଳ ହେଇଗଲୁଣୁ ବୋଧେ।
ଏ ଗୋପାଳ, ଏ କଥାଟା କହିବି ଯେ ଦଉନ।
କଣ ନେବି?
ଏ ବୁଝିପାରୁନ ନା କଣ?
ନାଇଁ, ମୁଁ କିଛି ବୁଝିପାରୁନି।
ଏ ପୁଡ଼ିଆ ଗୋଟେ ଦଉନ।
ହେ ଭଗବାନ, ତୁ ବୁଝିଲୁ, ତତେ ଆଉ ପାରି ହବନି।
ହଁ, ଦିଅ।
ତୁ ମରିବୁ ନା କଣ?
ମରି।
ସେଇଟା ଖାଇଲେ ବା କ୍ୟାନ୍ସର ହେଇଯିବ।
ହଁ, ଦେଲ, କ୍ୟାନ୍ସର ହଉ ଯାହା ହଉଛି ହଉ।
ହଉ ରହ, କୁଆଡେ ଗଲା ସେଇଟା?
ହଁ, ଦିଅ। ବାନ୍ଧିକିରି ଆଣିଛନ୍ତି? ଆ ଦିଅ, ଆ ଦିଅ।
ଆଉ କଣ, ମୁଁ ଜାଣିଛି ପରା, ତୋ ପାଖକୁ ଆସିଲେ କିଛି ଗୋଟେ ଧରିକି ଆସିବାକୁ ପଡିବ।
ହଁ,
ହେଲୋ ହେଇ, ଭଲ ଜିନିଷ ଖାଉନୁ, ଏଇଟା ଖାଇବାକୁ ମରିଯାଉଛୁ।
ଆରେ ହେ ବିଜୁଳି, ମଝି ଦରିଆରେ ସଲ ସଲ, ମଝି ଦରିଆରେ ସଲ ସଲ, ରୋହି ସାଙ୍ଗେ ଇଲିଶିର ବାହାଘର। ବିଜୁଳି, ତୁ ଏଇଠି ଠିଆ ହେଇଛୁ?
କଣ ହେଲା? ହଁ ପରା।
ଶଳା, ମୁଁ ସାରିଆଡ଼େ ଖୋଜୁଛି, କାହିଁକି ତୋତେ ପାଇବି? ମୁଁ ଯୋଉଆ ଭାବୁଥିଲି ଯୋଉ କଥା ଠିକ ସେଇଆ। ଆଉ
ବିଦେଶୀ, ତୁ କଣ ଭାବୁଥିଲୁ?
ଏଇ ବଡ ବାବୁ ଆଉ ତମ କଥା ଗାଁ ସାରା ଟୁପୁରୁ ଟାପୁରୁ ହଉଛନ୍ତି।
ହଁ,
ଆମ ବିଜୁଳି କୁଆଡେ ତମର ଦୂତି ସାଜିଛି। ଆଲୋ ଏ ବିଜୁଳି, କାଲି ଯଦି ସାଆନ୍ତେ ଜାଣିବେ ନା, ତାହେଲେ କଣ ହବ ଜାଣିଛୁ?
କଣ କଣ ହବ?
କଣ୍ଟିଆ ମାଛ ଭଳି ତୋ ବେକଟାକୁ ମୋଡ଼ିଦେବେ।
ଏ ନାଇଁ ରେ ବିଦେଶୀ, ଆମେ ଦି ଜଣ ଅଛୁ ମାନେ ତୋ ଭଉଣୀର କିଛି ବି ହବନି। ତୁ ସେଥିପାଇଁ ଜମାରୁ ଟେନସନ ନେ ନା।
ଥାଉ ବାବୁ, ମତେ ଆଉ ବୁଝାଅନି। ମୁଁ ଜାଣିଛି ବାବୁ, ମୁଁ ଜାଣିଛି। କାଲି ଯଦି କିଛି ଅଘଟଣ ଘଟିଲା, ତମ ବାପା ହୁଅନ୍ତୁ କିମ୍ବା ଗୋପା ଦେଇଙ୍କ ବାବା ହୁଅନ୍ତୁ, ସେ କଣ ତାଙ୍କ ପିଲା ଦିଟାକୁ ଫିଙ୍ଗିଦେବେ କି? ଜମା ଫିଙ୍ଗିବେନି। ଖାଲି ରାଗ ସୁଝାଇବେ ଆମମାନଙ୍କ ଉପରେ। କାହିଁକି ନା କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ।
ଇଏ ଭାଇ, ତୁ କଣ ମାଛ ଧରିବାକୁ ବାହାରୁଛୁ ନା କଣ?
ହଲୋ ବିଜୁଳି, କାଲି ବା ଆଇଲା, ବା ଆଇକି କହିଲା, ଦେଖୁଛୁ ତ କେମିତିଆ ସିଜିନ ପଡିଛି, ଏଇ ସିଜିନରେ ଦିନକୁ ଦି ତିନିଟା ବାହାଘର।
ହଁ ହଁ ହଁ,
ବା ତ ଆଉ ବାଜା ବଜେଇ ପାରୁନି, ଖାଲି ବୁଢା ଲୋକଟା ଲୋଭରେ ତ ଖାଲି କଲ ଗୁଡାକୁ ଧରି ପକାଉଛି। ଆଉ ବା କଣ କହିଲା ଜାଣିଛୁ?
କଣ କହିଲେ?
ବା କହିଲା, ଏ ବିଦେଶୀ, ଟିକେ କଙ୍କଡା କି ମାଛ ନହେଲେ ମୋ ପେଟକୁ ଭାତ ଯାଉନି ରେ ବା।
ହଁ ହଁ ବା,
ସେଇଥିପାଇଁ ତ ବା କଥା ଶୁଣି ମୁଁ ତ ମାଛ ଧରିବାକୁ ବାହାରି ଗଲି।
ହଁ। ଏ ଭାଇ, ତୁ ଚାଲିଲୁ, ମୁଁ ବି ତୋ ସାଙ୍ଗରେ ଯିବି ବା। ତୁ ଗୋଟେ ପାଇଁ ଟାଣି ହେଇଯିବୁ, ଦେଖିବୁ ଘଣ୍ଟା ଭିତରେ ତୋ ବ୍ୟାଗ ସବୁ ଫୁଲ ହେଇଯିବ।
ଏ ବିଜୁଳି, ତୁ ମାଛ ବି ଧରିପାରୁ?
ଆଉ
ଆରେ ବାପ!
ହଁ ବଡ ବାବୁ, ତେମେ ଏପଟେ ଜାଣିନାହାନ୍ତି, ମୋ ବିଜୁଳି ନା ମୋଠୁ ଅଧିକ ମାଛ ଧରିବାରେ ମାହିର।
ଏ ଭାଇ, ଚାଲ ଯିବା, ତୁ ମାଛ ଧରିବା ବାପରେ ଖାଇବଲ।
ହଁ ଚାଚା, ଏଠି ଲାଭ କଣ?
ଚା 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 ଚା।
ଗୋପା, ଗୋଟେ କଥା କହିବି?
ହୁଁ, କୁହ।
ସତରେ କଣ ଆମେ ଦେଖିଥିବା ସ୍ୱପ୍ନ ସତ ହବ?
ବୁଝିଲ, ମୁଁ ଭାବୁଛି ଭଗବାନ ତମକୁ କାହିଁକି ପୁଅ ଜନ୍ମ କରୁଥିଲେ।
ମାନେ?
ମାନେ ତମେ ହେଇଥାନ୍ତ ଝିଅ ଆଉ ମୁଁ ହେଇଥାନ୍ତି ପୁଅ।
ସତରେ ଗୋପା, ମୁଁ ତମକୁ ବହୁତ ଭଲ ପାଏ।
ସତରେ?
ୟେସ୍।
ଧେତ୍।
ରଖିବି ତତେ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ବିଜୁଳି, ଏ ମା ବିଜୁଳି, ଆଲୋ ନାଲି ଚାହା ଟିକେ କରିବାକୁ ତତେ କେତେବେଳୁ କହିଲିଣି।
ହଁ ଲୋ ମା, ମୁଁ ପୁରା ଚାହା ଚୁଲିରେ ବସେଇଛି।
ହଁ, ବସେଇଥା। ଆଲୋ ମା, ଶୁଣି ଶୁଣି, ଅଦା, ତେଜପତ୍ର ଆଉ ଗୋଲମରିଚ ପକେଇ ଚାହା ଗୁଣ୍ଡ ଟିକେ ଅଧିକ କରି ପକେଇବୁ। ମୋ ଦେହଟା କିଆଁ ଟିକେ ନରମା ନରମା ଲାଗୁଛି ତ, କଡ଼ା ଚାହାଟା ଭଲ କାମ କରିବ।
ଇରେ ନଟ, ନଟିଆରେ, ଇରେ ନଟ, ଘରେ ଅଛୁଟି? ଇରେ ନଟ, ଯାହା କହ ନଟ, ତୋ ବାଜା ବଜାଟା ବଡ଼ ନିଆରା। ଇରେ ଆମ ଆଖପାଖ ପଞ୍ଚାୟତରେ ଏ ଶୁଭ ଅଶୁଭ କାମରେ ତୋର ଯଦି ବାଜା ନ ବାଜେ, ଏ ସବୁ ଅନିଷ୍ଟ ଭଳିଆ ମତେ କାହିଁ ଲାଗେ।
ହେଲେ ଆଜ୍ଞା, ତେମେ ଆପଣ ପୁଣି ମୋ ଘରେ, ମତେ କଥାଟା କାହିଁ ଭଲ ଲାଗୁନି।
ଇରେ ମତେ ହିଁ ତ ଚାହିଁଛୁ କଣ? ଦେଖେ ତୋ ଘରକୁ କିଏ ଆସୁଛନ୍ତି।
ସାନ୍ତେ, ତେମେ ଆପଣ ଖବର ପଠେଇଥିଲେ ଏଇ ନଟିଆ ଜମ ଯାଇ ତେମେ ଆପଣଙ୍କୁ ଦେଖା କରି ଆସିଥାନ୍ତା। ହେଲେ ତେମେ ଆପଣ ଆସି ଏ ଡମ ସାହିରେ ପାଦ ପକେଇଲେ, ମତେ କାହିଁ କଥାଟା ଅବାଗିଆ ଲାଗୁଛି।
ନଟ।
ସାନ୍ତେ।
ଆରେ ଏଇଟା ତାହେଲେ ତୋ ଘର?
ଘର କଣ ସାନ୍ତେ, ଏଇ ଆପଣଙ୍କ ବାଇରୁ କେଇ ଖଣ୍ଡ ନଡ଼ା ଆଣି ଘରଟାକୁ ଛାଉଣି କରିଦେଇଛି। ସାନ୍ତେ, ତେମେ ଆପଣ କୁଆଡ଼େ ଆଇଲେ?
ଆରେ କଥାଟା ଏତେ ସାଂଘାତିକ ଯେ ମୋ ଘରେ ଆଲୋଚନା ନ କରି ମୁଁ ତୋ ଘରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଲି।
କଣ କହୁନାହାନ୍ତି ସାନ୍ତେ? ହେଲେ ସାନ୍ତେ, ମୋ ଘରେ ଯେ ମୁଁ ଆପଣଙ୍କୁ କୋଉଠି ବସେଇବି?
ଇରେ ନଟ, ଇରେ ତୋ ଘର ବା ଖଣ୍ଡିଆ ଦଦରା ଚୌକି ଖଣ୍ଡେ ନାହିଁ, ଇଏ ସାଆନ୍ତକୁ ବସେଇ ବୋଲି କଣ ଚିନ୍ତା କରୁଛୁ? ଇଏ ସାଆନ୍ତ କଣ କହୁଛନ୍ତି ସେ କଥା ଶୁଣୁ।
କଣ କହୁନାହାନ୍ତି ସାନ୍ତେ?
ନଟ, ଆରେ ତୁ ମୋ ବଡ଼ ପୁଅ ମାନସକୁ ଚିହ୍ନିଛୁ?
କି କଥା କହୁଛନ୍ତି ସାନ୍ତେ, ବଡ଼ ବାବୁକୁ କିଏ ବା ନ ଚିହ୍ନେ?
ନା, ତୁ ତାକୁ ଚିହ୍ନିନୁ। ତାକୁ ଆଉ ଥରେ ଭଲ କରିଦେ। ପାତାଳ ସିଂ।
ଆଜ୍ଞା।
ମାନସକୁ ଡାକିଦିଅ।
ଆଜ୍ଞା। ମାନସ ବାବୁ, ମାନସ ବାବୁ, ଇଆଡ଼େ ଭିତରକୁ ଆସିଲେ।
ଆଜ୍ଞା ବାବା, ଡାକୁଥିଲେ?
ମତେ ତ ଆଜ୍ଞା ଆକାଶରୁ ଖସି ପଡ଼ିଲା ଭଳି ଲାଗୁଛି। ମୋ ଘରକୁ ସାନ୍ତେ ଆସିଛନ୍ତି, ବଡ଼ ବାବୁ ଆସିଛନ୍ତି, ମୁଁ କିଛି ବି ବୁଝିପାରୁନି। ବଡ଼ ବାବୁ, ତେମେ ଆପଣ ପୁଣି କୁଆଡ଼େ ଆଇଛ?
ଏ ନଟ ସାମଲ, ମୁଁ ବଶିଷ୍ଠ ମାନ୍ଧାତା, ଏ ମୋ ପୁଅ ମାନସ ମାନ୍ଧାତା। ଏ ଯାହା କହିବ ମୁଁ ମଲା ପରେ, ତା ଆଗରୁ ନୁହେଁ।
ବୁଝିପାରିଲେ ତ? ଏ ଆପଣ ମତେ ଆଉ କିଛି ବି ପଚାରନ୍ତୁନି, କିଛି ବି ପଚାରନ୍ତୁନି।
ମାନସ।
ଆଜ୍ଞା ବାବା।
ତୁ ଯା, ବାହାରକୁ ଯା। ଆରେ ଯା କହୁଛି। ପାତାଳ ସିଂ।
ଆଜ୍ଞା।
ଆରେ ନଟକୁ କହ ତା ଝିଅକୁ ଡାକୁ।
ଇରେ ନଟ, ଇରେ ଚାହିଁଛୁ କଣ? ଡାକେ ତୋ ଝିଅକୁ।
ବିଜୁଳି, ସାନ୍ତେ, ଏଇ ବା ମୋ ଝିଅ ଆସିଲାଣି। ଆଲୋ ଏ ହୁଣ୍ଡି, ଆଟା କରି ଅନେଇଛୁ କଣ? ସାନ୍ତକୁ ଜୁହାର କର, ଜୁହାର କର।
ଉଠ ରେ ମା, ଉଠ ଉଠ। ନଟ ସାମଲ, ମୁଁ ବର୍ତ୍ତମାନ ପ୍ରକୃତ ଘଟଣା ଉପରକୁ ଆସୁଛି। ମୋ ପୁଅ ମାନସ ଏ ଗାଁର ଗୋଟେ ଝିଅକୁ ଭଲ ପାଏ ଆଉ ତାକୁ ବିବାହ କରିବାକୁ ମଧ୍ୟ ଚାହେଁ।
ସେଥିରେ ମତେ ପଚାରିବା କଣ ଦରକାର?
ଆରେ ତୁ ସେ ବିଷୟରେ କିଛି ଜାଣୁ?
ନାଇଁ ସାନ୍ତେ।
ଇରେ ସିଏ କଣ ଜାଣିବ? ଇରେ ଭାଇ, ଇଏ ବାହାଘର ଘଡ଼ି, ଇରେ ରାତି ସାରା ବାଜା ବଜାଇଲା, ଇରେ ଦିନାକ କୋଉଠି ମଲ ପିଇକି ରାତିରେ ଆସି ଶୋଇଲା। ଇରେ ଏକଥା ସିଏ କେମିତି ଜାଣିବ?
ସାନ୍ତେ, ତେମେ ଆପଣ
ଚୁପ୍! ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୋର କଥା ତୋ ବାପା ସାଙ୍ଗରେ। ନଟ।
ସାନ୍ତେ।
ଆରେ ମୋ ପୁଅ ଯାହାକୁ ଭଲ ପାଏ ସେ ଝିଅ କିଏ ଜାଣୁ?
ନାଇଁ ସାନ୍ତେ।
ସେ ଝିଅ ହଉଛି ତୋ ଝିଅ ବିଜୁଳି।
ସାନ୍ତେ, ଏସବୁ ମିଛ କଥା, ଏସବୁ ମିଛ କଥା ସାନ୍ତେ। ମୁଁ କେବେ ବଡ଼ ବାବୁକୁ ଭଲ ପାଏନି, କେବେ ବି ନୁହେଁ।
ଶୁଣ, ମୁଁ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଶୁଣ ନଟ, ମୁଁ ତୋ ଝିଅକୁ ବୋହୂ କରି ନେବାକୁ ଚାହେଁ।
ମାରିଦେବି। ଯୋଉ କଟୁରୀରେ ମୁଁ ମଲା ଗୋରୁ ଚମଡ଼ା କାଟେ, ସେଇ କଟୁରୀରେ ମୁଁ ତତେ ହାଣିଦେବି, ମାରିଦେବି ତତେ।
ଇରେ ନଟ, ନଟ, ଚୁପ୍! ଇରେ ନଟ, ଚୁପ୍! ଇରେ କଣ ମାରିବ କହୁଛୁ? ହେଁ, ଇରେ ସାଆନ୍ତ କଣ କହୁଛନ୍ତି ଏକଥା ବୁଝିବ ନା ଖାଲି ମାରି ପକେଇବ? ହେଁ, ଚୁପ୍!
ସାନ୍ତେ, ମୁଁ ସତ କହୁଛି, ମୁଁ ବଡ଼ ବାବୁକୁ ଭଲ ପାଇନି, ମତେ ବିଶ୍ୱାସ କରନ୍ତୁ।
ଚୁପ୍ କର। ଆରେ ତୋ ଭଲ ପାଇବା ନ ପାଇବା ଭିତରେ ମୋର କିଛି ଜାଣିବା ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇଛି ମାନେ ତତେ ମୋ ଘରର ବୋହୂ କରି ନେଇଯିବି ଆଉ ଏ ଅଞ୍ଚଳରେ ଗୋଟେ ଆଦର୍ଶ ସୃଷ୍ଟି କରିବି, ଆଦର୍ଶ।
ନାଇଁ ସାନ୍ତେ, ଏ ବାହାଘର କେବେ ବି ହେଇପାରିବନି। କାହିଁ ରାଣୀ ଆଉ କାହିଁ ଚନ୍ଦନ କାଣି।
ଏ ନଟ ସାମଲ,
ଗୋଟେ ଡମ୍ବ ଘରର ଝିଅ, ସିଏ ପୁଣି ମାନ୍ଧାତା ଘରର ବୋହୂ ହବ, ଏକଥା ହେଇପାରିବନି ସାନ୍ତେ। ସେ ଭଲ ପାଇବା ପଛେ ଚୁଲିକି ଯାଉ, ମୁଁ ଏ ବାହାଘରରେ ରାଜି।
ଏ ନଟ ସାମଲ, ମୁଁ ବଶିଷ୍ଠ ମାନ୍ଧାତା କାହାକୁ କେବେ କୈଫତ ଦିଏନି କି କାହାକୁ ବୁଝେଇବାକୁ ଚେଷ୍ଟା କରେନି। ମୁଁ ନିଷ୍ପତ୍ତି ନେଇଛି ମାନେ ତୋ ଝିଅ ମୋ ଘର ବୋହୂ ହବ।
ନାଇଁ ସାନ୍ତେ, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୋ ଝିଅ ଆପଣଙ୍କ ଘର ବୋହୂ ହେଲେ ଆମର ପାପ ହବ, ଆମ ଛାଇ ପଡ଼ିଲେ ତେମେ ଆପଣଙ୍କର ଜାତି ଯିବ।
ନାଇଁ ନଟ, ନାଇଁ ନାଇଁ ନାଇଁ। ଆରେ ମହାତ୍ମା ଗାନ୍ଧୀଙ୍କ କଥାକୁ ଆମେ ଖାଲି ସମସ୍ତେ ଶୁଣି ଚାଲିଛେ, କେହି ମାନିବାକୁ ସାହସ ନାହିଁ। ମୁଁ ତୋ ଝିଅକୁ ମୋ ଘର ବୋହୂ କରି ନେଇ ଏ ଅଞ୍ଚଳରେ ଗୋଟେ ଆଦର୍ଶ ସୃଷ୍ଟି କରିବାକୁ ଚାହେଁ। ଆରେ ମା, ଆରେ ମୋ ପାଖକୁ ଆ।
ସାନ୍ତେ, ତେମେ ଆପଣ ମତେ ଛୁଇଁ ଦେଲେ।
ଇରେ ଛୁଇଁ ଦେଲେ କଣ? ଇରେ ତୁ ସାଆନ୍ତ ଘର ବୋହୂ ହବୁଟି, ଇରେ ଛୁଆ ଛୁଆ ଆସିଲା କୋଉଠୁ?
ଦେଖ ନଟ, ମୁଁ ଆଜି ମୁଦି ପିନ୍ଧେଇ ତୋ ଝିଅକୁ ମୋ ଘର ବୋହୂ କରିବା ପାଇଁ ସ୍ୱୀକୃତି ଦେଇ ଯାଉଛି।
ଇରେ ନଟ, କାଲି ସକାଳୁ ଗାଡ଼ି ବାହାରିବ, ତୋ ସାଇ ପଡ଼ିଶା ଧରି ଇଏ ବାଲୁଙ୍କେଶ୍ୱର ମନ୍ଦିର ଯାଇକି ପହଞ୍ଚିବୁ। ଇରେ ବାପା, ଠିକ 12ଟା ବେଳକୁ ହାତ ଘଣ୍ଟା ଯେମିତି ପଡ଼ିବ।
ମତେ ସବୁ ଭେଳିକି ଭଳିଆ ଲାଗୁଛି ସାନ୍ତେ, ଏ ଘଟଣାରୁ ମୁଁ କିଛି ବୁଝିପାରୁନି।
ଆରେ ସାନ୍ତେ କଣ, ଆରେ ସମୁଦି ବୋଲି ଡାକ, ସମୁଦି। ଆରେ ଆସ ସମୁଦି, ଆରେ ଆସ।
ନାଇଁ ସାନ୍ତେ।
ଆରେ ସମୁଦି, ତମେ ଆଜିଠୁ ମୋର ସମୁଦି। ଆରେ ଆସ ସମୁଦି, ଆରେ ଆସ। ଶୁଣ ନଟ, କାଲି ଠିକ ଦିନ 12ଟା ବେଳେ ଆଉ ବାଲୁଙ୍କେଶ୍ୱର ମନ୍ଦିରରେ ମୁଁ ବଶିଷ୍ଠ ମାନ୍ଧାତା ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ମାଦାନ ସିଂ, ଚାଲ।
ଆଜ୍ଞା। ଆଜ୍ଞା। ଇରେ ନଟ, ତୋ ଭାଗ୍ୟ ବଦଳିଗଲା ରେ ବାପା। ଇରେ ତୁ ମାନ୍ଧାତା ଘରର ସମୁଦି ହବୁଟି ଏଇଠି। ଇରେ ବାପା, ଦି ଜଣ ଯାକ ଠିଆରେ ଠିଆରେ ସପନ ଦେଖୁତା, ମୁଁ ଆସୁଛି।
ଏ ବା, ତୁ ମତେ ବିଶ୍ୱାସ କଲୁ ମା? ମୁଁ କେବେ ହେଲେ ବି ବଡ଼ ବାବୁକୁ ଭଲ ପାଇନଥିଲି, ବଡ଼ ବାବୁକୁ ଗୋପା ଦେଇ ଭଲ ପାଉଛି। ଏକଥା ଶୁଣିଲା ପରେ ମତେ ଯେମିତି ଲାଗୁଛି ମୁଁ ଆକାଶରୁ ଖସି ପଡ଼ିଲି।
ଏ ମା, ଆମ ସହିତ ଏମିତି କ'ଣ ଘଟି ଯାଉଛି ମୁଁ ବି କିଛି ବୁଝିପାରୁନି। ମତେ ସବୁ ଭେଳିକି ଭଳି ଲାଗୁଛି।
ମୁଁ କିଛି ବୁଝିପାରୁନି ଲୋ ମା।
ନମସ୍କାର।
ସାନ ବାବୁ,
ସାନ ବାବୁ, ତେମେ ଆପଣ ଆମକୁ ନମସ୍କାର କଲା ବେଳକୁ ଆମ ବାପା ଝିଅକୁ କାହିଁକି ଅବାଗିଆ ଅବାଗିଆ ଲାଗୁଛି?
ଆରେ ରାତି ପାଇଲେ ତମେ ମୋ ବାପାଙ୍କର ସମୁଦି ହବ ଆଉ ମୋ ବଡ଼ ଭାଇଙ୍କର ଶ୍ୱଶୁର ହବ। ମୁଁ ଆପଣଙ୍କୁ ନମସ୍କାର କରି କିଛି ଭୁଲ କରିନି। ଭାଉଜ, ଆପଣଙ୍କୁ ବି ନମସ୍କାର।
ସାନ ବାବୁ।
ସାନ ବାବୁ, ସତ କଥା କୁହନ୍ତୁ, ଆମ ସହିତ କ'ଣ ଘଟି ଯାଉଛି ଆମେ କିଛି ବି ଜାଣିପାରୁନୁ।
ସେ ସମୟକୁ ଅପେକ୍ଷା କର, ସବୁ କିଛି ଜାଣିପାରିବ। ଏ ବଶିଷ୍ଠ ମାନ୍ଧାତାର ପଠା କାଠିରେ ତମେ କେବଳ ଗୋଟି ହୋଇ ଖେଳିବ।
ମାନେ?
ହଁ, ସମୟକୁ ଅପେକ୍ଷା କର, ସବୁ ବୁଝିପାରିବ। ଏଇ ସେଇ ସମୟ ଖେଳୁଛି ଚକା ଭଉଁରୀ ଖେଳ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି। ସମୟ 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 ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସରତି ଶୁଭ ମାଧବ ବିଶେଷ ଘୋଷଣା। ପାରି ହେ ମୁଁ ଯିବି ତୋ କଥାରେ ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ସାତ ପର, ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର, ଆମରି ମଝିରେ କେହି ନାହିଁ ତ। ହେ
ହେ ମାନସ ଭାଇ, କୁଆଡ଼େ ଗଲ ତମେ? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? କାହିଁକି ମତେ ଭଲ ପାଇ ଏ ଭଲ ପାଇବାର ଆଉ ଆସିକି ସବୁଦିନ ପାଇଁ ତମେ ମତେ ଛାଡ଼ି ଚାଲିଗଲ? ଆରେ କାହିଁକି? କି ଦୋଷ ମୁଁ ତମର କରିଥିଲି? କାହିଁକି? ନାଇଁ, ଆଜି ଯେ ଆସନ୍ତୁ, ମୁଁ ତାକୁ ପଚାରିବି କାହିଁକି, କାହିଁକି ମୋ ଭଲ ପାଇବାକୁ ହେ ପାଦରେ ତମେ ଦଳି ଚକଟି ପାଉଁଶ କରିଦେଲ। ଆସନ୍ତୁ, ଆଜି ମୁଁ ତାକୁ ପଚାରିବି।
ଗୋପା,
ତୋ କଥା ମୋ କଥା ହବ ଦିନେ ଲୋକ କଥା, ତୋ କଥା ମୋ କଥା ହବ ଦିନେ ଲୋକ କଥା, ଆମ ପରେ କାହାଣୀ ଦୁନିଆକୁ।
ଦେଖୁଛି ମୋ ସପନର ରାଜକୁମାରଟା ଆଜି ଏ ବରବସରେ କେତେ ସୁନ୍ଦର ଦେଖାଯାଉଛନ୍ତି,
କେମିତି ଦେଖାଯାଉଛି କହିଲ?
ପରି ରାଇଜର ରାଜକୁମାର।
ଗୋପା,
ହେଲେ ପରି ରାଇଜର ରାଜକୁମାରଟା ସିନା ସବୁଦିନ ପାଇଁ ମତେ ଭୁଲିଗଲା, ହେଲେ ପରି ରାଇଜର ରାଜକୁମାରୀଟା ତା ବାଟ ଭୁଲି ସେ ଖୋଜୁଛି, ସେ କୁଆଡ଼େ ଯିବ?
ନାଇଁ ଗୋପା ନାଇଁ, ତମ ଭାଷାରେ ପରି ରାଇଜର ରାଜକୁମାରଟାକୁ ପରିସ୍ଥିତି ଆଜି ତାକୁ ଖଟ ଖରାରେ ବାନ୍ଧି ରଖିଛି। ହଁ, ତା ବେକରେ ପଡ଼ିଥିବା ଲୁହା ଶିକୁଳିଟା ଏତେ ଶକ୍ତ ହେଇଯାଇଛି, ସେ ଯେତେ ଚାହିଁଲେ ବି ଛିଣ୍ଡେଇ ପାରୁନି ଗୋପା, ଜମା ଛିଣ୍ଡେଇ ପାରୁନି, ଜମା ଛିଣ୍ଡେଇ ପାରୁନି। ହେ ଗୋପା, ତମେ ପାରୁଛ ଯଦି ମତେ କ୍ଷମା କରିଦବ ଗୋପା, ତମେ ମତେ କ୍ଷମା କରିଦବ।
ମୁଁ ତ ସାଧବ ପୁଅରେ, ତୁ ସାଧବ।
ହେ ଗୋପା, ତମେ ମୋ ଉପରକୁ ହାତ ଉଠେଇ ପାରିଲ, ତମେ ପରା ଦିନେ ମତେ ଭଲ ପାଉଥିଲ।
ହଁ, ଭଲ ପାଉଥିଲି ସେଇ ଉଞ୍ଚ ଶିକ୍ଷିତ ମାନସ ମାନ୍ଧାତାକୁ, ଆଉ ସେଇ ମାନସ ମାନ୍ଧାତା ଗୋଟେ ମଣିଷ ପଶୁ। ଆରେ ଭଲ ପାଉଥିଲି ହୃଦୟ ଥିବା ସେଇ ମଣିଷ ମାନସ ମାନ୍ଧାତାକୁ, ହେଲେ ଯିଏ ବାପା କଥାରେ କୁକୁର ପରି ଲାଙ୍ଗୁଡ଼ ପିଟୁଛି ସେଇ ମାନସ ମାନ୍ଧାତା।
ବାସ୍ ଗୋପା ବାସ୍, ଆରେ ଏମିତି କହି ତମେ ମତେ ଆଉ ଜଳାଅନି। ଏମିତିରେ ତମେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି, ଜିଅନ୍ତା ଶବ ପାଲଟି ଯାଇଛି। ହେ ଗୋପା, ମୁଁ ବେଶୀ କିଛି କହି ନିଜକୁ ପ୍ରମାଣିତ କରିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଆସିଛି, ଆମ ଦୁଇ ଜଣ ଯାକ ଭିତରେ ଥିବା ସମ୍ପର୍କକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବ। ହଁ, ସେଦିନ ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା ବେଳେ ତମର ଏ ପାଉଁଜିଟା।
ପାଉଁଜିଟା ଖସି ପଡ଼ିଥିଲା। ଆଉ ଆଜି ମୁଁ ଯେତେବେଳେ ତମର ହେଇ ରହିପାରିଲିନି, ନିଅ ଗୋପା, ତମର ସେଇ ଅଜିଲା ପାଉଁଜି।
ହଁ, ତୋ ପାଦ ପାଉଁଜି ନାଚିଥାଏ ଆଜି ମୋ ଛାତିରେ ରୁଣୁ ଝୁଣୁ। ତୋ କଥା ମୋ କଥା ହବ ଦିନେ କଥା, ତୋ କଥା ମୋ କଥା ହବ ଦିନେ କଥା, ଆମ ପରେ କାହାଣୀ ଦୁନିଆକୁ।
ସବୁଦିନ ପାଇଁ ଯେତେବେଳେ ମାନସ ଭାଇ ମତେ ଛାଡ଼ି ଚାଲିଗଲେ, ଏ ଗୋପା ଆଉ କାହା ପାଇଁ ବଞ୍ଚିବ? ଆରେ ସେ କାହା ପାଇଁ ବଞ୍ଚିବ? ମୁଁ ନାଇଁ ନାଇଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଯିବି, ମୁଁ ଆତ୍ମହତ୍ୟା କରିଦେବି। ସେଇଠି ଯୋଉ ଥିବା ଆମ୍ବ ଗଛରେ ମୁଁ ମୋ ନିଜକୁ ଶେଷ କରିଦେବି।
ଆରେ ହେଇ, ସେଠି କଣ ଝିଅଟେ ଠିଆ ହେଇଛି। ଆରେ ହେଇ, ସେ ଝିଅ କଣ ମରିବ ବୋଲି ଯାଉଛି ନା କଣ? ଏ ଝିଅ, ଏ ଝିଅ, ଆରେ ଝିଅଟା କେଡ଼େ ବୋକି ଝିଅଟେ ମ, ଗୋଟେ ମଣିଷ ଜନ୍ମ ପାଇଛି ମରିଯିବାକୁ ଯାଉଛି। ଏ ଝିଅ, ଏ ଝିଅ, ଛି ଛି ଦେଇ ଛି। ତମେ ସିନା ଏତେ ହବର ପାଠ ପଢିଛ, ହେଲେ ତମ ପାଖରେ ଏ ଖାଳେଇ ଟିକିର ବି ବୁଦ୍ଧି ନାହିଁ। ଦେଇ ଦେଇ, ଭଗବାନ ମଣିଷ ଜନ୍ମଟା କାହିଁକି ଦେଇଛନ୍ତି ତମେ କେବେ ବୁଝିଛ ଦେଇ?
କାହିଁକି?
ଆମ ଗାଁରେ ପୁରାଣ ପଢିଲା ବେଳେ ମୋ ବା କହୁଥିଲା, ଆମ ଗାଁ ପୁରୋହିତ କୁଆଡେ କହୁଥିଲେ ନର ହଉଛନ୍ତି ନାରାୟଣ ସମାନେ, ଆଉ ଆମ ଦେହରେ କୁଆଡେ ଭଗବାନ ଅଛନ୍ତି। ଏ ଦେଇ, ତାହେଲେ ତମେ କେମିତି ସେ ଭଗବାନଙ୍କୁ ମାରିଦବାକୁ ବସିଥିଲ?
ତମେ କାହିଁକି ମତେ ବଞ୍ଚେଇଲ କୁହ? କାହିଁକି ମତେ ବଞ୍ଚେଇଲ?
ଛି ଦେଇ ଛି। ତମେ ଜାଣିଛ ଦେଇ, ସାନ ବାବୁ କହୁଥିଲେ ସାନ୍ତେ କୁଆଡେ ଗୋଟେ ବଡ ପିଲା ନ କରିଛନ୍ତି। ଦେଖିବ ଦେଇ, ସମୟ ଆସୁ ସବୁ ଠିକ ଠାକ ହେଇଯିବ। ତା ଛଡା ଦେଇ, ଭଗବାନ ତମକୁ କୋଉଥିରେ ଉଣା କରିଛନ୍ତି କହିଲ? ରୂପରେ ନା ଗୁଣରେ ନା କୋଉଥିରେ କହିଲ? ଦେଖିବ ଦେଇ, ତମ ପାଇଁ ନା ଗୋଟେ ସ୍ୱୟଂବର ହବ, ଆଉ ସତେ କୁଆଡୁ ରାଜା ପୁଅ ମାନେ ଆସି ତମ ପାଇଁ ତ ଖାଲି ଲାଇନି ଲଗେଇବେ। ଆଉ ଜାଣିଛ ଦେଇ, ତମେ ଯାହାକୁ ଚାହିଁବ ତାକୁ ବାହା ହବ।
ତୁ ସତ କଥା କହୁଛୁ? ମୁଁ ଯାହାକୁ ଚାହିଁବି ସେ ମତେ ସେ ବାହା ହେଇପାରିବ?
ହଁ ଦେଇ, ସତ ସତ ସତ।
ତାହେଲେ ଶୁଣୁ ବିଦେଶୀ, ତୁ ମତେ ବାହା ହେଇପାରିବୁ? ଶୁଣ ବିଦେଶୀ, ସେଇଠି ଠିଆ ହ କହୁଛି, ଆସ କହୁଛି, ଆରେ ଆସ କହୁଛି, ଆସ କହୁଛି।
ଦେଇ, ମୁଁ ଜାଣିଛି ତେମେ ମତେ ଥଟ୍ଟା କରୁଥିଲ।
ନାଇଁ ବିଦେଶୀ, ମୁଁ ସତ କଥା କହୁଛି। ଆରେ ତୁ ପାଠ ସାଠ ପଢିନୁ, ଜାତିରେ ତୁ ଗୋଟେ ହରିଜନ, ହେଲେ ବିଶ୍ୱାସ କର ତୋ ପାଖରେ ଗୋଟେ ମଣିଷ ପଣିଆ ଅଛି। ଆଉ ଯେତେବେଳେ ମାନସ ମତେ ବିଟ୍ରେ କରି ଚାଲିଗଲା, ତୁ ମତେ ମରିବା ପୂର୍ବରୁ ବଞ୍ଚେଇଛୁ। ମୁଁ ସ୍ଥିର କରି ସାରିଛି, ତୁ ମତେ ବାହା ହବୁ।
ଛି ଦେଇ, ସେମିତି କାହିଁ କହୁଛ? ଏ ଦେଇ, ତମେ ପରା ମଙ୍ଗରାଜ ଘରର ଝିଅ, ଆଉ ମୁଁ ଡମ ଜାତି। ମୋ ଛାଇ ପଡ଼ିଲେ ତମର କୁଆଡ଼େ ଜାତି ଚାଲିଯିବ। ତମେ ସେ କଥା ଭୁଲି ଯାଉଛ କେମିତି ଦେଇ?
ତାହେଲେ ତୁ କହ, ବିଜୁଳି କେମିତି ମାନ୍ଧାତା ଘରର ବୋହୂ ହେଇପାରିଲା, ଆଉ ତୁ କାହିଁକି ମଙ୍ଗରାଜ ଘରର ଜ୍ୱାଇଁ ହେଇପାରିବୁନି?
ଦେଇ, ନାଇଁ ଦେଇ, ମୁଁ ତମ କଥାରେ ରାଜି ହେଇପାରିବିନି।
ପାରିବୁନି ତ? ତାହେଲେ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି ଆଉ ସମସ୍ତଙ୍କୁ କହିଦେବି, ପୋଲିସ କି କହିଦେବି ତୁ ମତେ ଭଲ ପାଉଥିଲୁ ଆଉ ବାହା ହବାକୁ ତୁ ମତେ କଥା ଦେଇଥିଲୁ, ଆଉ ଆଜି ମୁଁ ତତେ ବାହା ହବାକୁ କହିବାରୁ ତୁ ମତେ ମନା କରୁଛୁ। ମୁଁ କହିଦେବି, ସମସ୍ତଙ୍କୁ କହିଦେବି।
ଏ ଦେଇ, ତମେ ନା, ତମେ ଯେତେ ଯାହାକୁ ଚିଠି ଦେଲେ ଦଉଛ ଦିଅ, ତମେ ବିଷ ଖାଇଲେ ବିଷ ଖା, ତମେ ଦୌଡ଼ି ଦେଲେ ଦୌଡ଼ି ଦିଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ତମକୁ ବାହା ହେବିନି, ହେବିନି, ହେବିନି।
ବାଟ ବଣା କଳା ବାଛୁରୀ, ବାଟ ବଣା କଳା ବାଛୁରୀ, ତରି ମୋଲା ତରି ମୋଲା ତରି ମୋଲା।
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା, ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା।
ଭଞ୍ଜଳି ନଟାରେ କଥା ହେଇଗଲା ଅଠାରେ, ଯନ୍ତର ମନ୍ତର ଗୁଣିରେ ପିଆନା ମଧୁର ପାଣିରେ।
ମନ ତାତି ଚତର, ମନ ତାତି ଚତର।
ବାଟ ବଣା କଳା ବାଛୁରୀ, ବାଟ ବଣା କଳା ବାଛୁରୀ, ତରି ମୋଲା ତରି ମୋଲା ତରି ମୋଲା।
ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା, ଓ ଲାଗିଲା ଲାଗିଲା ମେଘରେ ନିଆଁ ଲାଗିଲା।
ବାଟରେ ଦୁନିଆ ଦେଖିବ ନାଟରେ। ଅଜଣା ଅରବ ବାଟରେ ଜାଗ ନାହିଁ ଜମା ସାଥିରେ। ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ତରି ମୋଲା ତରି ମୋଲା ତରି ମୋଲା। ଲାଗିଲା ଲାଗିଲା ଦେହରେ ନିଆଁ ଲାଗିଲା, ମନରେ ନିଆଁ ଲାଗିଲା।
ଦେଇ ଛାଡ଼, ମୋ ବା ବାଡ଼େଇବ, ମୋ ବା ବାଡ଼େଇବ, ଦେଇ ଛାଡ଼, ମୋ ବା ବାଡ଼େଇବ, ଦେଇ ଛାଡ଼, ମୋ ବା ବାଡ଼େଇବ,
ନା, ମୁଁ ତମକୁ ଆଜି ଜମା ଛାଡ଼ିବିନି, ଜମା ଜମା ନୁହଁ।
ଦେଇ ଛାଡ଼, ମୋ ବା ବାଡ଼େଇବ, ଛାଡ଼, ମତେ କୁତୁ କୁତୁ ଲାଗୁଛି।
ବିଦେଶୀ, ଆରେ ତୁ ବାବୁଙ୍କ ଝିଅକୁ ଛୁଇଁବାକୁ ସାହସ କଲୁ କେମିତି? ବାମନ ହେଇ ଚାନ୍ଦ ଧରିବାକୁ ଆକାଶକୁ ହାତ ବଢାଇ ପାରିଲୁ କେମିତି?
ନାଇଁ ଲୋ ବା, ଏ ବା, ମୁଁ କିଛି କରିନି। ଇଏ ଜୋର ଜବରଦସ୍ତ ମତେ କୁଣ୍ଢେଇଲା।
ମାରିଦେବି ତତେ ଆଜି।
ରହିଯା ନଟ। ଆରେ ମୋ କଥାକୁ ଅବିଶ୍ୱାସ କରୁଥିଲୁ ତ, ଏବେ ନିଜ ଆଖି ଆଗରେ ଦେଖି ସାରିଲା ପରେ ବିଶ୍ୱାସ ହେଲା ତ? ଆଉ ମୋ ଝିଅ ଯା ଘରକୁ, ତତେ କହୁଛି। ଆରେ ଯା ପରା କହୁଛି।
ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିସାରୁଛି। ତମେ ଦେଖିଲ ନା ବିଦେଶୀ ଭାଇକି ମୁଁ କେମିତି ଭଲ ପାଉଛି? ଆଉ ଏସବୁ ଦେଖି ସାରିଲା ପରେ ଯଦି ବିଦେଶୀ ଭାଇ ସହିତ ମୋର ବାହାଘର ନ ହୁଏ, ତାହେଲେ ମୁଁ ସତ କଥା କହୁଛି, ସବୁଦିନ ପାଇଁ ବିଦେଶୀ ଭାଇକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
ହଇରେ ମୁରୁବା, ତୁ କଣ କଲୁ ରେ ଚାଣ୍ଡାଳ?
ନାଇଁ ବା,
ମନେ ରଖ, ଆଉ ଯଦି କେବେ ଦେଇ ମାକୁ ଆଖି ଅନେଇ ଚାହିଁଛୁ, ମୁଁ ତୋର ଏଇ ଆଖି ଦିଟାକୁ ତାଡ଼ି।
ନଟ ସାମଲ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଆଉ ଯେତେବେଳେ ଯାହା ଚାହିଁଛି ସେଇଆ ହିଁ ପାଇଛେ, ଆଉ ଯାହା ନ ପାଇଛେ ତାକୁ ପାଦରେ ଦଳି ଚକଟି ପାଉଁଶ କରିଦେଇଛି।
ନାଇଁ ଲୋ ବା, ଏ ବା, ତୁ ମିଛ କହୁଛୁ ବାବୁ, ତେମେ ଆପଣ ବି ମିଛ କହୁଛନ୍ତି।
ଚୁପ୍! କହିଲା କଣ ନା ମିଛ କହୁଛନ୍ତି। ଆରେ ତୋ ବା ଯାହା କହୁଛି ଭୁଲ କହୁଛି, ମୁଁ ଯାହା କହୁଛି ଭୁଲ କହୁଛି, ଆଉ ମୋ ଝିଅ ଗୋପା ସିଏ କଣ ଭୁଲ କହୁଛି?
ମୁଁ ସତ କହୁଛି ବାବୁ, ମୁଁ ସିନା ମୂର୍ଖଟାଏ, ହେଲେ ଆମ ଗାଁ ଇସ୍କୁଲରେ ପିଲାମାନେ ପାଠ ପଢିଲା ବେଳେ ପ୍ରାର୍ଥନା କରନ୍ତି, ଆଏ ଦୟାମୟ ବିଶ୍ୱ ବିହାରୀ, ମତେ କାହିଁକି କରିଲ ନିଆରି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ସାର୍, ମୁଁ କେବେ ବି ମିଛ କହୁନି। ଗୋପା ଦେଇକି ମୁଁ ଭଲ ପାଇନି, ସେ ମିଛ କଥା କହୁଛନ୍ତି।
ଚୁପ୍ କର। ତୁ ଏକୁଟିଆ ସତିଆଟା, ଆଉ ସମସ୍ତେ ମିଛ କଥା କହୁଛନ୍ତି।
ନଟା।
ସାନ୍ତେ।
ଆରେ ଏଠିକି ଆସ, ଆରେ ଏଠିକି ଆସ।
ନାଇଁ ସାନ୍ତେ।
ଆରେ ଆସ ପରା କହୁଛେ। ଆରେ ମୋ ଝିଅକୁ ମୁଁ ବହୁତ ଭଲ ପାଏ, ଆଉ ମୋ ଝିଅ ଯାହା କହିଗଲା ଶୁଣିଲୁ ତ?
ସାନ୍ତେ।
ମୁଁ ନିଷ୍ପତ୍ତି ନେଇଛି, ତୋ ପୁଅ ବିଦେଶୀ ଏ ମଙ୍ଗରାଜ ବଂଶର ହବ ଜ୍ୱାଇଁ।
ହବ, ହବ ବାବୁ। ମୋ ଝିଅ ତ ମାନ୍ଧାତା ଘରର ବୋହୂ ହେଇଗଲା, ଆଉ ମୋ ପୁଅ ସିଏ କାହିଁକି ମଙ୍ଗରାଜ ଘରର ଜୁଆଇଁ ନ ହବ? ହବ ବାବୁ, ସିଏ ହବ। ଆଉ ତାପରେ ଏଇ 50 ଲୋକ କହିବେ ଏଇ ନଟିଆ ଡମଟା ଆଉ
ଅଛୁଆଁ ହେଇନାହିଁ।
ବାବୁ, ବାବୁ, ଆପଣମାନେ ମିଛ କହୁଛନ୍ତି ବାବୁ। ମୋ କଥାକୁ ଯଦି ଆପଣମାନେ କେହି ବିଶ୍ୱାସ ନ କରନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ପାଣିରେ କୁମ୍ଭୀର
ଆଉ କୂଳରେ ବାଘ।
ବିଚାରା କଅଁଳା ବାଛୁରୀଟା ଯିବ କୁଆଡ଼େ? ଏ ଗାଁ ଛାଡ଼ି ଯିବା ତ ଦୂରର କଥା, ଯଦି ଏରୁଣ୍ଡି ବନ୍ଧ ଡେଇଁଛୁ ନଟ ସାମଲ, ତୋ ପୁଅର ଲାଶ ପାଇବୁ।
ତେମେ ଆପଣ ବ୍ୟସ୍ତ ହୁଅନ୍ତୁନି ସାନ୍ତେ, ମୋ ଝିଅ ହବ, ହବ।
ଆରେ କଣ ହବ?
ବାହା ହବ ସିଏ, ଆପଣଙ୍କ ଝିଅକୁ ବାହା ହବ ବାବୁ।
ତାହେଲେ ବାବୁ କାହିଁକି? ଆରେ ସମୁଦି ବୋଲି ଡାକ, ଆରେ ଡାକ ସମୁଦି ବୋଲି। ଆରେ ଆସ ସମୁଦି, ଆରେ ଆସ ସମୁଦି। ବିଶ୍ୱାମିତ୍ର ମଙ୍ଗରା ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ବିଶ୍ୱାମିତ୍ର ବୁଆ ଅଙ୍ଗଦ ମଙ୍ଗରାଜ, ଡେଞ୍ଜର, ଫୁଲ ଡେଞ୍ଜର।
ନଟ ଭାଇ, ଆରେ ଏ ନଟ ଭାଇ, ତୁ ଏଇଠି ଅଛୁ? ମୁଁ କେତେ ଡାକିଲିଣି। ଆରେ ମୁଁ କଣ ଶୁଣୁଛି ଆମ ବିଦେଶୀ ମଙ୍ଗରାଜ ଘରର ଜୋଇଁ ହବ?
ତୁ ଠିକ ଶୁଣିଛୁ ରେ ବାଟୁ। ଆରେ ଗାନ୍ଧୀ ବୁଢ଼ା ପରା କହିଥିଲେ ଆମମାନଙ୍କ ଭିତରେ କେବେ ହେଲେ ଛୁଆଁ ଅଛୁଆଁ ଭେଦଭାବ ରହିବନି ବୋଲି। ଆଉ ମୁଁ ଭାବୁଥିଲି ସେଗୁଡ଼ାକ ସେମିତି ପୋଥି ପୁରାଣ ହେଇ ରହିଯିବ, ହେଲେ ମତେ ଆଜି ଲାଗୁଛି ସେ ସବୁ କଥା ସତ ହବାକୁ ଯାଉଛି। ତୁ ଦେଖିବୁ ରେ ବାଟୁ, ଏଇ ନଟିଆ ଡମଟା 5 ଜଣରେ ଜଣେ ହେଇ ଠିଆ ହବ।
ଏ ନଟ ଭାଇ,
ଏଇ ଦେଖୁନୁ, ବଶିଷ୍ଠ ମାନ୍ଧାତା ଆସିଲେ ଆଉ ମତେ କହିଲେ, ଏ ନଟିଆ ଡମ, ତୋ ଝିଅ ମୋ ଘରକୁ ବୋହୂ ହେଇଯିବ। ମୁଁ ତାକୁ ହଁ କରିଦେଲି।
ନଟ ଭାଇ,
ଆଉ ବିଶ୍ୱାମିତ୍ର ମଙ୍ଗରାଜ ବି ଆସିଲେ, ସିଏ ବି କହିଲେ, ଏ ନଟିଆ ଡମ, ତୋ ପୁଅ ମୋ ଘରର ଜୁଆଇଁ ହବ। ଆଉ ମୁଁ ବି ତାକୁ ମନା କରିପାରିଲିନି।
ମନା କରିପାରିଲି।
ହେଲେ ନଟ ଭାଇ, କୋଉଠି ନଟବର ସିଙ୍ଗି ଆଉ କୋଉଠି ନଟିଆ ଡମ।
ଏ ବାଟୁ,
ମତେ କିନ୍ତୁ ଏଇ କଥାଟା ଭଲ ଲାଗୁନି ନାଇଁ।
ଏ ବିଦେଶୀ, ଆରେ ଆମ ସହିତ ଏମିତି କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ବା
କିଛି ବୁଝିପାରିବନି ଆଜ୍ଞା।
ଅଲୋ ବା
ନମସ୍କାର, ଆଉ ଆପଣଙ୍କୁ ମଧ୍ୟ ନମସ୍କାର।
ବାବୁ, ତେମେ ଆପଣ ମୋତେ ଆଉ ମୋ ବାକୁ ନମସ୍କାର ହେଲା ବେଳକୁ ମତେ ଲାଗୁଛି ମୋ ଗାଲକୁ କିଏ ଗୋଟେ ଚଟକଣି ମାଇଲା।
ଆରେ, ଆପଣ ମଙ୍ଗରାଜ ଘରର ଜୁଆଇଁ ହବାକୁ ଯାଉଛନ୍ତି ନା? ନମସ୍କାର କରି କ୍ଷତି କଣ?
ବା, ମୁଁ କିଛି ବୁଝିପାରୁନି ବା, ମୁଁ କିଛି ବୁଝିପାରୁନି। ମୁଁ ସେ ଘରର ଛୁଆ ହେଇପାରିବିନି।
ଆରେ କାହିଁକି ହେଇପାରିବୁନି? ଆରେ ତୁ ସେ ଘରର ଜୁଆଇଁ ନହେଲେ ସେ ବିଶ୍ୱାମିତ୍ର ମଙ୍ଗରାଜ ତତେ ଆଉ ମତେ ମାରିଦବ।
ହଁ ବା, ସେ ବିଶ୍ୱାମିତ୍ର ମଙ୍ଗରାଜ ନ ମାରିବା ପୂର୍ବରୁ ଚା ଆମେ ଗାଁ ଛାଡ଼ି ପଳେଇବା।
ମରିବ। ସେ ମଙ୍ଗରାଜ ଝିଅକୁ ନ ବାହା ହେଲେ ତମେ ଦି ଜଣ ମରିବ। ତମକୁ କାଟି ପିସ୍ ପିସ୍ କରିଦବ ଆଉ ବୁଲୁଥିବା କୁକୁରମାନଙ୍କୁ ବାଣ୍ଟି ଦବ। ଯଦି ବଞ୍ଚିବାକୁ ଚାହୁଁଛ, ସେ ଗୋପା ସହିତ ବାହା ହୋଇଯାଅ, ନହେଲେ ମରିବ।
ବାବୁ, ଆମେ କିଛି ବୁଝିପାରୁନୁ କଣ ପାଇଁ ସେ ବାବୁ ସାହେବ ମାନଙ୍କ ଆଖି ଆମ ଏ ଡମ ପରିବାର ଉପରେ ପଡିଛି।
ସେଇ ଚକା ଭଉଁରୀର ଖେଳ ଏଠି ସମୟ ଖେଳୁଛି ଚକା ଭଉଁରୀ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି। ସମୟ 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 ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଅଦିନ କୁହୁଡ଼ି କରିଲା ଅନ୍ଧାର, ସଂସାର ଅଦିନ କୁହୁଡ଼ି କରିଲା ଅନ୍ଧାର, ଭାଙ୍ଗିଗଲା ଏଠି ସୁନାର ସଂସାର। ସୁଖର ସପନ ଏଠି ଯାଇଛି ସରି। ସମୟ।